ବିଦ୍ୟୁତ୍ ଆଘାତରେ ଦମ୍ପତି ମୃତ। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲା 5 ବର୍ଷର ଝିଅ ଆରାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଂଶେଇକଳା ପଞ୍ଚାୟତ ଜାମୁକୁଣ୍ଡିଆ ଗାଁରେ ଅଘଟଣ। ମୃତ ଦମ୍ପତି ହେଲେ ମାନ୍ଦୁର ମୁଣ୍ଡା ଓ ରାଇମଣି ମୁଣ୍ଡା। ଝିଅ ଆରନୀ ଆହତ ହୋଇଥିବା ସୂଚନା ମିଳିଛି। ଗତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ୍ ଆଘାତରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସୂଚନା ପାଇଁ ନିର୍ମଳପତି ଫୋନ୍ ଲାଇନ୍ରେ। ନିର୍ମଳ, ଅଧିକ ତଥ୍ୟ କ'ଣ ରହୁଛି? ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି?
ଦେଖନ୍ତୁ, ବର୍ତ୍ତମାନ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ମାନ୍ଦୁର ମୁଣ୍ଡା ଏବଂ ରାଇମଣି ମୁଣ୍ଡା ଯୋଉ ଦମ୍ପତି ରହିଛନ୍ତି, ଗତକାଲି ସେ ଯୋଉ ନିକଟବର୍ତ୍ତୀ ହାଟ ରହିଛି ଜାମୁକୁଣ୍ଡିଆ ହାଟକୁ ଯାଇଥିଲେ ଏବଂ ତାଙ୍କର ଯୋଉ ସାନ ଝିଅ ରହିଛି ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ ଏବଂ ଫେରିଥିଲେ ରାତି ପ୍ରାୟ 8ଟା ବେଳେ। ମାଛ କିଣି ବଜାରରୁ ଫେରିଥିଲେ ଘରକୁ। ତାଙ୍କର ଯୋଉ ଘର ରହିଛି, ଦୁଇଟି ଘର ରହିଛି, ଗୋଟିଏ ଘରେ ଯୋଉ ଲୁହା କବାଟ ଲାଗିଛି ଏବଂ ସେଇ ଲୁହା କବାଟ ଉପରେ ଦେଇ ବିଦ୍ୟୁତ ତାର ଯାଇଛି, ଯାହାକି ଜଣା ପଡୁଛି, ସନ୍ଦେହ କରାଯାଉଛି ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଲୁହା କବାଟ ଆସିଛି ଏବଂ ଏମାନେ ଯେତେବେଳେ କବାଟ ଖୋଲିବା ପାଇଁ ପ୍ରୟାସ କରିଛନ୍ତି ସେତେବେଳେ ବିଦ୍ୟୁତ ଆଘାତ ଲାଗିଛି ଏବଂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେଠାରେ ଟଳି ପଡିଛନ୍ତି। ଛୋଟ ଝିଅଟି ଯୋଉ ଥିଲା, 5 ବର୍ଷର ଝିଅ, ତାକୁ ବିଦ୍ୟୁତ ଆଘାତ ଲାଗିଛି, ତା ଗୋଡରେ ଆଘାତ ଲାଗିଥିବା ଯାହା ଜଣା ପଡିଛି। ବର୍ତ୍ତମାନ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରୁଛି, ପ୍ରକୃତରେ ଏ ଘଟଣା କଣ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡିବ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି।
ସ୍ଥାନୀୟ ଲୋକ କିଛି ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି ନିର୍ମଳ?
ଦେଖନ୍ତୁ, ତାଙ୍କର ଯିଏ ସମ୍ପର୍କୀୟ ଭାଇ ରହିଛନ୍ତି ଏବଂ ତାଙ୍କର ପୁଅ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କର କହିବା କଥା ହେଲା ଯେ ଆମେ ଯେତେବେଳେ ଆସିଲୁ ଘଟଣାସ୍ଥଳକୁ ପହଞ୍ଚିଲୁ ଏବଂ ସେଠି ଦେଖିଲୁ ଛୁଇଁଲା ବେଳେ କରେଣ୍ଟ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଯାଇକି ସେଠୁ ବିଦ୍ୟୁତକୁ ଡିସକନେକ୍ଟ କରାଯାଇଥିଲା। ତେଣୁ ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ନିଶ୍ଚିତ ଭାବରେ ଏହା ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିର୍ମଳ।